ଆଜ୍ଞା ନମସ୍କାର, ମୁଁ ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତର ଅନ୍ତର୍ଗତ ବେଲମାଳିଆ ମଠରେ। 106 ବର୍ଷ ଧରି ଏହି ମଠଟି ଗଢ଼ି ଉଠିଛି। ଏହି ମଠରେ ପ୍ରାୟ ବହୁତ ଦେବାଦେବୀ ରହି ପୂଜା ପାଉଛନ୍ତି। ଏହି ମଠରେ ଥିବା ମହନ୍ତ ମହାରାଜ ଏବଂ ଅନ୍ୟ ଭକ୍ତ ବୃନ୍ଦମାନଙ୍କୁ ଆମେ ପଚାରି ବୁଝିବା ଏହି ମଠ ବିଷୟରେ।
ଏ ମଠଟି 1938 ମସିହାରେ ପୁରୁଷୋତ୍ତମ ବାବା ଆସି ପ୍ରତିଷ୍ଠା କରିଥିଲେ। ତ ଆମେ ଏହାର ଶତବାର୍ଷିକୀ ଜୟନ୍ତୀ ପାଳନ କରିଥିଲୁ 2014ରେ। ଆଉ ମଠରେ ବିଭିନ୍ନ ଦେବାଦେବୀ ଅଛନ୍ତି, କିନ୍ତୁ ଆମର ପରମ ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କ ପୂଜା ହୁଏ ପ୍ରାୟ। ଆଉ ମଠରେ ଅନେକ କାର୍ଯ୍ୟକ୍ରମ ବି ଅଛି, ଯଜ୍ଞ ଅଛି, ଅଷ୍ଟପ୍ରହରୀ ଅଛି।
ଗୋବର୍ଦ୍ଧନ ନଦୀର ଏକ ଅଶ୍ୱଖୁରାକୃତି ଟାପୁ ମଧ୍ୟରେ ଅବସ୍ଥିତ। ବର୍ଷା ଦିନେ ଏଠିକି ଯିବା ଆସିବା କରିବା ବହୁତ କଷ୍ଟକର। ନଈ ପାଣିରେ ଯିବା ଆସିବା କରୁଥିବା ରାସ୍ତାଟି ବୁଡ଼ିଯାଏ। ଇଏ 4 ମାସ ଏମାନେ ଘର ଜଳବନ୍ଦୀ ହେଇ ରହନ୍ତି। ଗ୍ରାମବାସୀଙ୍କ ତରଫରୁ ବହୁ ଅନୁରୋଧ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରି ନାହିଁ।
ଏଠି ବହୁତ ଆନନ୍ଦଦାୟକ ମଠ। ଏ ମଠରେ ଅନେକ ଦିନ ହେଲା, 106 ବର୍ଷ ହେଲା, ଅନେକ କାରଣରୁ ଗଢ଼ି ଉଠିଛି। ଏଠି ଅନେକ ଭକ୍ତମାନେ ଆସନ୍ତି, ବିଭିନ୍ନ ଜ୍ଞାନ ତତ୍ତ୍ୱ ଧର୍ମ ଅଧ୍ୟୟନ କରନ୍ତି ଏବଂ ଆମେମାନେ ମଧ୍ୟ ଏଠି ଅନେକ ଥର ଆସି ଧନ୍ୟ ହେଇଛୁ।
ବହୁତ ଅତି ଦୁଃଖର କଥା, ସୁନ୍ଦର କଥା ମଧ୍ୟ। ସୁନ୍ଦର କଥା କ'ଣ ନା 12 ମାସ 13 ପର୍ବ ଚାଲୁ ରହୁଛନ୍ତି। କିନ୍ତୁ ଆଉ ଦୁଃଖର କଥା କ'ଣ, ଏଠି ଆସିବା ପାଇଁ ବା ସୁନ୍ଦର ରାସ୍ତା ଟିକେ ନାହିଁ ବା ରାସ୍ତାର ବନ୍ଦୋବସ୍ତ ମଧ୍ୟ ନାହିଁ। ଲୋକ ଆସିଲା ବେଳେ ଅଷାଢ଼ ମାସରେ ପାଣିରେ ପଶିକି ଆସୁଛନ୍ତି। ଏତିକି ମାତ୍ର ଦୁଃଖ। ଯଦି ମାଆଙ୍କର କୃପା ହୁଏ ବା ସମସ୍ତେ ଉପକୃତ ହୁଅନ୍ତେ, ଏତିକି ଗୋଟେ କାମନା।
ସବୁ ଭକ୍ତମାନେ ଆସନ୍ତି, ପୂଜାପୂଜି ସବୁ ଦେବାଦେବୀଙ୍କ ପାଖରେ ସବୁ ପୂଜାପୂଜି ହୁଏ। ଆଉ ଆମର ବି ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ତାଙ୍କ ପାଖକୁ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। କିନ୍ତୁ ଆମ ରାସ୍ତାଘାଟର ଅସୁବିଧା ସକାଶେ ଲୋକମାନେ ଆସିପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ।